ରାଣୀ ଆଗରେ ଉପସ୍ଥିତ କର।
ଯଥା ଆଜ୍ଞା ମହାମତାଙ୍କ।
ହଁ।
ମତେ ଡାକିଥିଲେ ସାର୍?
ସାମାନ୍ୟ ଜଣେ ମହିଳା, ଏତେ ଅହଙ୍କାର! ମୁଁ ଏ ରାଜ୍ୟର ଆଇନ ମନ୍ତ୍ରୀ, ମତେ ଦର୍ଶନ କରିବାକୁ ଆସିଛ, ଅଥଚ ପ୍ରଣାମ ନାହିଁ।
ଆପଣ ଭୁଲି ଯାଉଛନ୍ତି, ଆପଣ ଆଇନ ମନ୍ତ୍ରୀ ହବା ପରଠୁ ସମାଜରେ ଆଇନ ଶୃଙ୍ଖଳା କେମିତି କ୍ଷତିଗ୍ରସ୍ତ, କେମିତି ବ୍ୟତିବ୍ୟସ୍ତ।
ମହାନ୍ତି, ମହାନ୍ତି, ଆରେ କୁଆଡେ ଗଲ? ଆରେ ଆସ।
ଆଜ୍ଞା ସାର୍।
ଏ ମହିଳା କଣ ଓଲଟା କଥାବାର୍ତ୍ତା କରୁଛନ୍ତି?
ଆଜ୍ଞା।
ଏ ରାଜ୍ୟର ମୁଁ ମନ୍ତ୍ରୀ, ମୋ ପାଖରେ ଯାହା ସମ୍ବାଦ ଅଛି, ମୁଁ ମନ୍ତ୍ରୀ ହେଲା ପରେ ଏ ରାଜ୍ୟର କୌଣସି ଜନତା ଥାନାକୁ ଗମନ କରୁନାହାନ୍ତି।
କେମିତି ଯିବେ? ଥାନାରେ ତ ଗୁଣ୍ଡା ବଦମାସ ମାନେ ମଟନ ଭୋଜି କରୁଛନ୍ତି। ଲାଞ୍ଚ ନଦେଲେ ପୋଲିସ କେସ୍ ରଖୁନି, ଦୋଷୀ ଖସି ଯାଉଛି, ନିର୍ଦ୍ଦୋଷ ହାଜତରେ ମାଡ଼ ଖାଉଛି। ସେଇ ଭୟରେ ଲୋକମାନେ ଆଉ ଥାନାକୁ ଯାଉନାହାନ୍ତି।
ମିଥ୍ୟା କଥା କୁହନା ମାଳିକେ। ଏ ଭୈରବ ମାର୍ଖା ମନ୍ତ୍ରୀ ହେଲା ପରେ ମୋ ରାଜ୍ୟର ଆଇନ ବ୍ୟବସ୍ଥା ତ ଠିକ ଚାଲିଛି। ଏ ରାଜ୍ୟର ସମସ୍ତ ସାମ୍ବାଦିକମାନେ ମୋର ସୁଗୁଣଗାନ କରୁଥିବା ବେଳେ ତମେ ମୋର ଦୁର୍ଗୁଣଗାନ କରୁଛ।
କଣଟା ଭୁଲ କରୁଛି ଆପଣ କୁହନ୍ତୁ। ଆପଣ ମନ୍ତ୍ରୀ ପଦ ନବାଠାରୁ ଆଇନ ବିଭାଗରେ ଲାଞ୍ଚ ବଢିଛି, ଏକଥା କଣ ମିଛ?
ମିଛ।
ଚୋରି, ତସ୍କରୀ, ରାହାଜାନୀ ବଢିଛି, ଏକଥା କଣ ମିଛ?
ମିଛ।
ଖାଲି ରାଜଧାନୀରେ ନୁହେଁ, ଅନେକ ଗାଁ ଗଣ୍ଡାରେ ଉଦ୍ଭ୍ରାନ୍ତ ଯୁବକମାନେ ଦିନ ଦ୍ୱିପହରେ ହାତରେ ଖଣ୍ଡା ଧରି ବୁଲୁଛନ୍ତି, ଆତଙ୍କ ସୃଷ୍ଟି କରୁଛନ୍ତି। ଏଇଟା କଣ ମିଛ? କଣ କରିଛି ଆପଣଙ୍କ ଡିପାର୍ଟମେଣ୍ଟ? ବାଲିଅନ୍ତାରେ ପୋଲିସ ଉପସ୍ଥିତିରେ ଜଣେ ଯୁବକଙ୍କୁ ପିଟି ପିଟି ମାରି ଦିଆଗଲା। କଣ କରିଛି ଆପଣଙ୍କ ଆଇନ?
ଏ ମହାପ୍ରଭୁଙ୍କର ମୁଣ୍ଡ ବିଗିଡ଼ିଲାଣି।
ଦୁଇ ଜଣ ମହିଳା ପର୍ଯ୍ୟଟକଙ୍କୁ ପିଲା ଚୋରିର ମିଥ୍ୟା ବଦନାମ ଦେଇ ଶହ ଶହ ଜନତାଙ୍କ ଆଗରେ ତାଙ୍କ ଡ୍ରେସ୍ ଫାଡ଼ି ତାଙ୍କୁ ଲଙ୍ଗଳା କରିଦିଆଗଲା। କଣ କରିଛନ୍ତି ଆପଣ?
ମୁଁ ମନ୍ତ୍ରୀ। ମୁଁ ରୋଲ ବାଡ଼ି ଧରି ବୁଲିବି ନା ପିସିଆର ଭ୍ୟାନରେ ବୁଲିବି?
ଯଦି ସମ୍ଭାଳି ପାରିବେନି, ଇସ୍ତଫା ଦେଇଦିଅନ୍ତୁ।
ଶାଳୀ ମାଇକିନା, ଆରେ ତୁ ମୋ ଇସ୍ତଫା କଥା ଚିନ୍ତା କରିବ?
ଆପଣ ମୋ ଉପରକୁ ହାତ ଉଠେଇବେ?
ଆଉ ତୁ ମୋ ମନ୍ତ୍ରୀ ପଦ ଉପରକୁ ଆଖି ଉଠେଇବୁ?
ଯିବ, ଯିବ ଆପଣଙ୍କ ମନ୍ତ୍ରୀ ପଦ। ଆପଣ ଜଣେ ମହିଳା ସାମ୍ବାଦିକ ଉପରକୁ ହାତ ଉଠେଇଛନ୍ତି, ତାର ପରିଣାମ ଆପଣଙ୍କୁ ଭୋଗିବାକୁ ହବ ମନ୍ତ୍ରୀ ସାହେବ।
କଣ କରିବୁ ଲୋ ମାଇକିନା? ତୁ ମତେ ଧମକ ଦଉଛୁ?
24 ଘଣ୍ଟା, 24 ଘଣ୍ଟା ଅପେକ୍ଷା କରନ୍ତୁ, ଦେଖିବେ ମୁଁ କଣ କରୁଛି। ଖାଲି ଓଡ଼ିଶା ନୁହଁ, ସାରା ଦେଶର ସାମ୍ବାଦିକ ଆପଣଙ୍କ ବିରୋଧରେ ପ୍ରତିବାଦର ନାରା ଦେବେ। ଆପଣ ଜଣେ ମହିଳା ଉପରକୁ ହାତ ଉଠେଇଛନ୍ତି, ସାରା ଭାରତର ମହିଳା ଆପଣଙ୍କର ମୁର୍ଦାବାଦ କରିବେ। ଆପଣଙ୍କ ମନ୍ତ୍ରୀ ପଦ ଯିବାଟା ଫାଇନାଲ।
ମହାନ୍ତି, ଇଏ ଶାଳୀ ମାଇକିନା ଭାବିଛି ମୁଁ ବୁଢା ହେଇଗଲିଣି, ଚରିତ୍ରକୁ ଚାଲି ଆସିଲିଣି, ଆଉ ଖଳନାୟକ ରୋଲ କରିପାରିବିନି।
ଆଜ୍ଞା, କଥା କଣ କି ଆଜ୍ଞା, ଖଳନାୟକ ମାନେ ଏବେ ଷ୍ଟାଇଲ ବଦଳେଇ ଦେଲେଣି।
ହଁ।
ଖଳନାୟକ ମାନେ ଏବେ କମେଡି କରୁଛନ୍ତି ନାଇଁ ଆଜ୍ଞା, ହାସ୍ୟ ଅଭିନେତା ମାନେ କରୁଛନ୍ତି।
ତରିକା ହାସ୍ୟ ଅଭିନେତା ହସାନ୍ତି, ଗୀତ ଗାୟକ ଗାଆନ୍ତି, ହେଲେ ଖଳନାୟକ କାହାକୁ କହନ୍ତି ଇଏ ଏପର୍ଯ୍ୟନ୍ତ ଦେଖି।
କଣ ମତେ ଧମକ ଦଉଛ?
ଗୋଟେ ଦୁଃଖ କଲା ମହାନ୍ତି।
ଆଜ୍ଞା।
ଇଏ ମୋର ଖଳନାୟକ ରୋଲ ଦେଖିବ ସତ, ହେଲେ କାହାରିକି କହିପାରିବନି।
ଆଜ୍ଞା।
ପଚାରୁନୁ କାହିଁକି?
କାହିଁକି?
କାହିଁକି ନା।
ପାଦରେ ପାଦରେ ଆସିଛି।